ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆଗ୍ରହୀ ଥିବା ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କରିଦେଇଛନ୍ତି। ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିମାଇଚରଣ ଜେନା ରଣାଗୁଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ମୁଁ ନିମାଇଁ ଚରଣ ଜେନା। ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛି। ରଣାଗୁଣ୍ଡି ପଞ୍ଚାୟତର ଲୋକମାନଙ୍କର ସମର୍ଥନ ପାଇଁ ମୁଁ ଆଜି ଏ ଜାଗାରେ ଠିଆ ହୋଇଛି। ଏ ଲଢ଼େଇ ସାଧାରଣ ଜନତାଙ୍କର, ମୁଁ ନିମିତ୍ତ ମାତ୍ର।
ମୋ ନାଁ ଆଜ୍ଞା ପରମେଶ୍ୱର ମହାନ୍ତ। ମୁଁ ରଣାଗୁଣ୍ଡି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅଛି। ଆଉ ଆଜି ଆମ ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥୀ ଭାବେ ନିମାଚରଣ ଜେନାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ଆମେ ସମସ୍ତେ ରଣାଗୁଣ୍ଡି ପଞ୍ଚାୟତ ଉପସ୍ଥିତ ଅଛୁ। ଆଜ୍ଞା, ରଣାଗୁଣ୍ଡି ପଞ୍ଚାୟତ ଉପରେ କହିବାକୁ ଗଲେ ତ ବହୁତ କିଛି କହିବାର ଅଛି ଆଜ୍ଞା। ଏଠି ଆପଣମାନେ ଦେଖୁଥିବେ, ଶାସକ ଦଳର ଯେଉଁ ସବୁ ନେତାମାନେ, କୁଜି ନେତାମାନେ ଅଛନ୍ତି ଏଠି, ସେମାନେ ପଞ୍ଚାୟତରେ ଦୁର୍ନୀତିରେ ପୁରା ବୁଡ଼ି ରହିଛନ୍ତି, ଯାହାକି ଆପଣମାନେ ପୂର୍ବରୁ ବିଗତ ଦିନମାନଙ୍କରେ ବିଭିନ୍ନ ପତ୍ରପତ୍ରିକା ଏବଂ ସେସବୁ ଖବରକାଗଜରେ ସବୁ ପ୍ରକାଶ ପାଇଛି, ଆପଣମାନେ ତାକୁ ଜାଣିପାରିଥିବେ। ତାଙ୍କର ପୂର୍ବତନ ସରପଞ୍ଚରୁ ଆରମ୍ଭ କରିକି ସମିତି ସଭ୍ୟ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସବୁ ଲିପ୍ତ ଅଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଉ ସେଇ ଦୁର୍ନୀତିକୁ ବିଲୁପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶପଥ ନେଇଛି। ରଣାଗୁଣ୍ଡି ପଞ୍ଚାୟତ ବର୍ତ୍ତମାନ ସେଇ ଦୁର୍ନୀତିକୁ ଲୋକମାନଙ୍କ ଲୋକଲୋଚନ ଆଣିବ ଏବଂ ଲୋକମାନଙ୍କ ସହିତ ସେ କାମ କରିବା ପାଇଁ ଆଗଭର ଅଛି।
ଆପଣଙ୍କ ସହିତ ଲୋକଙ୍କ ସମର୍ଥନ କେତେ ପରିମାଣରେ ରହିବ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ଆମେ କ'ଣ କହିବୁ, ଆପଣ ଲୋକମାନଙ୍କୁ ପଚାରନ୍ତୁ। ଆପଣ ବିଭିନ୍ନ ରଣାଗୁଣ୍ଡି ପଞ୍ଚାୟତ ଯେଉଁ 5ଟି ରେଭିନ୍ୟୁ ଗାଁ ଅଛି, ଆପଣ ଗାଁକୁ ଗଲେ ଆପଣମାନଙ୍କର ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆଜି ଯେଉଁ ନମିନେସନ୍ କରିବା ପାଇଁ ଲୋକମାନେ ସବୁ ଆସିଛନ୍ତି ଏଠି, ଆପଣ ନିଜ ଆଖିରେ ଦେଖନ୍ତୁ କେତେ ପ୍ରକାର ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ଆମେ କାହାକୁ ଡାକିନୁ, କିଛି ନୁହେଁ। ସେମାନେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ସବୁ ଆସୁଛନ୍ତି ଏଠି। ଆଉ ଏଇ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ସେମାନେ ସମସ୍ତେ ସଂକଳ୍ପ।
କୋଭିଡ କଟକଣା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।